ଜିଲ୍ଲା ଗସ୍ତ ହେଉ କି ଚିଠି ବା ବିରୋଧ, ଏହା ପଛରେ କ୍ଷମତା ହସ୍ତାନ୍ତର ଲକ୍ଷ୍ୟ ନୁହେଁ ତ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମତା ଦେବା ଅଭିଯାନ ନୁହେଁ ତ? ଏମିତି କିଛି କରିବାକୁ ନିଷ୍ପତ୍ତି ହୋଇନାହିଁ ତ? କାରଣ ହଠାତ୍ ବଡ଼ ବଡ଼ ନିଷ୍ପତ୍ତି ନେଇ ରାଜ୍ୟବାସୀଙ୍କୁ ସରପ୍ରାଇଜ ଦେବାରେ ନବୀନଙ୍କର ରେକର୍ଡ ରହିଛି। ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଏପରି ପ୍ରଶ୍ନ ଏବେ କିଛି ନିର୍ଦ୍ଦିଷ୍ଟ ମହଲରେ ଉଠିଲାଣି। ଏବେ ରାଜ୍ୟ ସାରା ଗୋଟିଏ କଥା ଚର୍ଚ୍ଚାରେ ରହିଛି, ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ। ଜିଲ୍ଲାଗୁଡ଼ିକରେ ଜନସଭା ଆୟୋଜିତ ହେଉଛି ଓ ସେଠାରେ ପାଣ୍ଡିଆନ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛନ୍ତି ଏବଂ ସମୀକ୍ଷା ବି କରୁଛନ୍ତି। ସିଧାସଳଖ ଜନତାଙ୍କ ସହ ମିଶୁଛନ୍ତି ପାଣ୍ଡିଆନ। ରାଜନୈତିକ ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, ପ୍ରଥମ ଥର ପାଇଁ ଜଣେ ସଚିବ ଏପରି କାର୍ଯ୍ୟ କରୁଛନ୍ତି। ଭୋର 4ଟାରୁ କାର୍ଯ୍ୟସ୍ଥଳୀ ପହଞ୍ଚି ଯାଉଛନ୍ତି ପାଣ୍ଡିଆନ। ରାତି ହେଉ କି ଦିନ, ଅହରହ ସେ କାମ କରୁଛନ୍ତି। ପୂର୍ବରୁ କୌଣସି ସଚିବ ଏପରି କାମ କରିଥିଲେ କି? ଖାଲି ସେତିକି ନୁହେଁ, ଯିଏ ଯାହା ବି କହୁ, ପାଣ୍ଡିଆନ ହେଉଛନ୍ତି ବିଜେଡିର ଏବେ କର୍ଣ୍ଣଧାର। ତାଙ୍କରି ଇଙ୍ଗିତରେ ଦଳ ଚାଲୁଛି। କିଏ କେମିତି ଚାଲିବ ଓ କେଉଁ ନେତା ଆଗକୁ ଯିବେ, ସେସବୁ କାଳେ ପାଣ୍ଡିଆନ ଧାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ଦଳକୁ ସେ ହିଁ ଚଲାଉଛନ୍ତି। ସେଥିପାଇଁ ପାଣ୍ଡିଆନ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠାରେ ନେତାମାନେ ଆଗୁଆ ପହଞ୍ଚି ଯାଉଛନ୍ତି। ଗୋଟେ ପଟେ ବିଜେଡିର ଅଘୋଷିତ କର୍ଣ୍ଣଧାର ଓ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଭାବେ ସେ ଏବେ ରାଜ୍ୟର ବିଜେଡି କର୍ମୀମାନଙ୍କ ପାଇଁ ଆଦରଣୀୟ ହୋଇଗଲେଣି। ହଁ, କିଛି ସ୍ଥାନରେ ପ୍ରତିକ୍ରିୟା ରହୁଛି ଓ କେତେକ ନେତା ତାଙ୍କୁ ଏପରି ଭାବେ ଗ୍ରହଣ କରିପାରୁନାହାନ୍ତି। ତଥାପି ଅନେକ ତାଙ୍କୁ ମାନୁଛନ୍ତି ନିଶ୍ଚିତ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଯେ ବିଜେଡିକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଫାଇଦା ଦେବ, ତାହା ବିରୋଧୀ ବି ବୁଝିଗଲେଣି। ତେଣୁ ପାଣ୍ଡିଆନଙ୍କୁ ରୋକିବା ପାଇଁ କାଳେ ଯୋଜନା କରାଯାଉଛି। ହେଲେ ପ୍ରଶ୍ନ ଆସୁଛି, ବିରୋଧୀ କିଏ? ସେ କଂଗ୍ରେସ ହେଉ କି ବିଜେପି, ଓଡ଼ିଶାରେ ସବୁ ବିରୋଧ କାଳେ ବିଜେଡି ଦ୍ୱାରା ପରିଚାଳିତ। ବିଧାନସଭାକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ସେଠାରେ ସରକାର ଚାହିଁଲେ ହୋହାଲା ହୁଏ, ନହେଲେ ଚୁପ୍। ରାଜ୍ୟରେ କେଉଁଠି ଓ କେଉଁ ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରାଯିବ, ତାହା କାଳେ ବିଜେଡି ମୁଖିଆ ଠିକ୍ କରିଥାନ୍ତି। ରାଜ୍ୟରେ ପୁରା ବିରୋଧୀ ସରକାରଙ୍କ ନିୟନ୍ତ୍ରଣରେ ଥିବାରୁ ଲଗାତାର ବିଜେଡି କ୍ଷମତାକୁ ଆସୁଛି ଓ ବିରୋଧୀ ତଳକୁ ଯାଉଛନ୍ତି। ତେଣୁ ଏଠି ସରକାରଙ୍କୁ ବିରୋଧ କାଳେ ସରକାରୀ ପ୍ରାୟୋଜିତ ବୋଲି କୁହାଯାଏ। ଯଦି ଏହାକୁ ଧରାଯିବ, ତେବେ ପାଣ୍ଡିଆନଙ୍କ ଗସ୍ତ ବେଳେ ହୋଇଥିବା ବିରୋଧ ଓ ପାଣ୍ଡିଆନଙ୍କ ବିରୋଧରେ ଚାଲିଥିବା ଚିଠି ନାଟକ କ'ଣ? ଚିଠି ଦ୍ୱାରା ଦୁଇଟି ଫାଇଦା ହୋଇପାରେ। ଯଦି ଚିଠି ଉପରେ ସରକାର କିଛି ପଦକ୍ଷେପ ନେବେ ନାହିଁ, ତେବେ କେନ୍ଦ୍ରର ଚିଠିଟି ମୂଲ୍ୟହୀନ ହୋଇଯିବ। ଯଦି କାର୍ଯ୍ୟାନୁଷ୍ଠାନ ନେଲେ ଓ ପାଣ୍ଡିଆନଙ୍କ ଉପରେ ପଦକ୍ଷେପ ହେଲା, ତେବେ ତତ୍କାଳ ସେ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହୋଇପାରନ୍ତି। ଏହାପରେ ବେଳକାଳ ଦେଖି ପାଣ୍ଡିଆନ ରାଜ୍ୟର ଅନେକ କାମ କରିଛନ୍ତି, ତାଙ୍କୁ ରାଜ୍ୟର ଦାୟିତ୍ୱ ଦେବେ ବୋଲି ନବୀନ କହିଦେଲେ କଥା ସରିଲା। କାରଣ ନବୀନ ଲୋକମାନଙ୍କ ପାଖକୁ ପାଣ୍ଡିଆନଙ୍କୁ ପଠାଇଥିବା ବାର୍ତ୍ତା ପାଣ୍ଡିଆନ ଦର୍ଶାଇ ସାରିଛନ୍ତି। ଏବେ ଯଦି ନବୀନ ରାଜ୍ୟର ଦାୟିତ୍ୱ ପାଣ୍ଡିଆନଙ୍କୁ ଦେଲେ ବୋଲି କହିବେ ଓ ବିଜେଡି ସମର୍ଥକମାନେ ସମର୍ଥନ କରିଗଲେ, ତେବେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ କେହି ରୋକିପାରିବେ ନାହିଁ। ଏହି ଅଭିଯାନ ଦ୍ୱାରା ମୁଖ୍ୟମନ୍ତ୍ରୀ କ୍ଷମତା ହସ୍ତାନ୍ତରର ଲକ୍ଷ୍ୟ ନାହିଁ ତ ବୋଲି ପ୍ରଶ୍ନ ଉଠିବାରେ କେଉଁଠି ଭୁଲ ରହିଲା? ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।